ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣମାନେ ସମସ୍ତେ ଭଲ ଥିବେ ବୋଲି ମୋର ଆଶା। ତ ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଜାଣି। ମୁଁ ଗାଧେଇକି ବର୍ତ୍ତମାନ ରେଡ଼ି ହେଇନି, ରେଡ଼ି ହେବି। ରେଡ଼ି ହେଲା ପରେ ମୁଁ ଆପଣଙ୍କ ସହିତ ମିଶୁଛି। ଏବେ ଖାଲି ଗାଧେଇକି ଆସିଛି, ମାନେ କେତେବେଳେ ଗାଧେଇକି ଆସିସାରିଲିଣି। ମୁଁ ଟିଫିନ୍ ମଧ୍ୟ ଇଡ଼ଲି ଆଣିଥିଲେ ନା ହଜବେଣ୍ଡ, ଖାଇସାରିଲିଣି। ତ ଏବେ ଅଷ୍ଟମୀ ନା, ସେଥିପାଇଁ ବିନା ପିଆଜ ରସୁଣ ତ ଖାଉଛୁ, ତ ସେଥିପାଇଁ ଇଡ଼ଲି ଆଣିଦେଇଥିଲେ ଆଉ ସେଥିପାଇଁ ଖାଇସାରିଲୁଣି ମଧ୍ୟ। ତାଙ୍କ ପାଇଁ ଦେଖନ୍ତୁ ହୁଇସିଲ୍ ମଧ୍ୟ ବାଜୁଛି। ଆଉ ତାଙ୍କେ ଆସିଲେ ଖାଇବେ ନା, ହଜବେଣ୍ଡ ଆସିଲେ ଖାଇବେ। ତାଙ୍କ କଲେଜ ଟିକେ ପଳେଇଛନ୍ତି, ତାଙ୍କର କଲେଜରେ ପୂଜା ଅଛି। ତ ମୁଁ କୁଆଡ଼େ ଯାଉଛି, ଆପଣମାନେ ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଏଠି ଦେଖନ୍ତୁ, କାଙ୍କଡ଼ ଆଳୁ ଫ୍ରାଏ କରିଦେଉଛି। ଆସିଲେ ହଜବେଣ୍ଡ ଖାଇବେ। ତ ଆମେ ତ ପଳେଇବୁ, ସେଇଠି ତ ଆମେ ଖାଇ ପକାଇବୁ। ଭଉଣୀ ବିନା ପିଆଜ ରସୁଣ ବନେଇ ସାରିଛି ମଧ୍ୟ। ଆଉ ତ ସାର୍ ବାହାରେ ଖାଇବେନି ନା, କ'ଣ ପାଇଁ ନା ତାଙ୍କେ ପିଆଜ ରସୁଣ ଖାଉନାହାନ୍ତି। ତାଙ୍କ କଲେଜରେ ପିଆଜ ରସୁଣ ହେଇଯାଇଛି। ତ ସେଥିପାଇଁ ଆମେ ପଳେଇଥିଲେ ମଧ୍ୟ ତାଙ୍କେ ଆଣିକି ବାଢ଼ିକି ଖାଇନେବେ। ତ ଚାଲନ୍ତୁ, ଏତେ ହେଲା ଭିତରେ ମୁଁ ଯାଇକି ରେଡ଼ି ମଧ୍ୟ ହେଇଯାଉଛି। ଶାଢ଼ୀ ମଧ୍ୟ ପିନ୍ଧି ପକେଇଲି। ଦେଖନ୍ତୁ, ମୋର ଆଳୁ କାଙ୍କଡ଼ ମଧ୍ୟ ହୋଇସାରିଲାଣି। ଏବେ ବନ୍ଦ କରିଦେବା। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ କେମିତି ସବୁବେଳେ ରେଡ଼ି ହୁଏ, ମୁଁ ସେମିତି ହିଁ ରେଡ଼ି ହୁଏ। ମୁଁ କିଛି ବେଶୀ କିଛି ମେକଅପ୍ ହୁଏନି। ତ ଆପଣମାନେ ଦେଖୁଥିବେ, ମୁଁ ଏବେ ମୁହଁ ଧୋଇକି ପଳେଇ ଆସିଲି। କ'ଣ ପାଇଁ ନା ଗାଧୋଇଲା ପରେ ଟିକେ ନାକୁ ସିନ୍ଦୁର ମୁଁ ଲଗେଇ ଦେଇଥିଲି, ନହେଲେ ତ ଆପଣମାନେ ତ ଜାଣିଛନ୍ତି, ତ ଚା ପାଣି କିଛି ତ ପିଇ ପାରିବାନି ନା। ତ ମୁଁ ଗାଧୋଇକି ଆସୁ ଆସୁ ପ୍ରଥମେ କୁଆଡ଼େ ବି ଗଲେ ଏମିତି ଟିକେ ସିନ୍ଦୁର ଲଗେଇ ଦେଇଥାଏ। ତାପରେ ସବୁ କାମ ସରିଲା ପରେ ମୁଁ ରେଡ଼ି ହୁଏ। ଆପଣ ଦେଖିଲେ, ଭାତ, ଡାଲି, ଆଳୁ କାଙ୍କଡ଼ ଫ୍ରାଏ ଆମର ହୋଇଗଲାଣି। ଏବେ ମୁଁ ରେଡ଼ି ହେଉଛି। କେମିତି ଇଜି ରେଡ଼ି ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ବେଶୀ କିଛି ସେ ଯେଉଁ ଫେସିଆଲ୍ କିଟ୍ ମୁଁ କିଛି ୟୁଜ୍ କରେନି। ମୁଁ କେମିତି ୟୁଜ୍, ମାନେ ମୁଁ କେମିତି ମେକଅପ୍ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ, ଶୀତ ହେଉ କିମ୍ବା ବର୍ଷା ହେଉ କିମ୍ବା ଖରା ହେଉ, ଯାହା ହେଉଛି ହେଉ, ମୋର ସବୁବେଳେ ଥାଏ ଏଇ ଦୁଇଟି ଜିନିଷ ହେଉଛି ମୋର ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ମୋର ଫେୟାର୍ ଆଣ୍ଡ ଲଭଲି ଆଉ ପଣ୍ଡ୍ସ ପାଉଡ଼ର। ମୁଁ ଆକୁ ନେଇକି ସବୁବେଳେ ମେକଅପ୍ ହୁଏ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ମୁଁ କେମିତି ମେକଅପ୍ ହେଉଛି। ଦେଖନ୍ତୁ, ମୁଁ ନେଇଛି ଫେୟାର୍ ଆଣ୍ଡ ଲଭଲି। ଦେଖନ୍ତୁ, ମୁଁ ଡେପ୍ ଡେପ୍ କରି ଲଗେଇନିଏ ସବୁ ଗୁଡ଼ାକ। ମୁଁ ସବୁବେଳେ ଏମିତି ଫେୟାର୍ ଆଣ୍ଡ ଲଭଲି ଲଗେଇଲା ପରେ ମୁଁ ଏମିତି ଟିକେ ପାଉଡ଼ର ଲଗେଇଦିଏ ପ୍ରଥମେ। ମୁଁ ସବୁବେଳେ ଏମିତି ରେଡ଼ି ହୁଏ। ଆପଣମାନେ କେମିତି ରେଡ଼ି ହେଉଛନ୍ତି ମୁଁ ତ ଜାଣିନି। ଦେଖିଲେ, ମୋର ପାଉଡ଼ର ବି ଭଲସେ ମୁଁ ଲଗେଇ ସାରିଲିଣି। ଏବେ ଦେଖନ୍ତୁ, ମୁଁ ଲଗାଉଛି ଆମର ଲାକ୍ମି। ଆପଣମାନେ ତ ଜାଣିଥିବେ, ଯେଉଁ ହଜବେଣ୍ଡ ଆଣିଥିଲେ ନା ଭୁବନେଶ୍ୱରରୁ ଆମର, ସେଇଟା ମୁଁ ଏବେ ଲଗାଉଛି ଟିକେ। ଏମିତି ଅଛି। ଏଇଟା ଲଗେଇଲେ ନା କ'ଣ ହୁଏ ନା ଫ୍ରେଣ୍ଡ, ଏଇଟା ମାନେ ୟାକୁ ଲଗେଇଲେ ନା ଆମେ ଆଉ କମ୍ପାକ୍ଟ ଲଗେଇବାକୁ ପଡ଼େନି। ତ ଆପଣମାନେ ଚାହିଁଲେ ଲଗେଇବେ, ନହେଲେ ନାହିଁ। କ'ଣ ପାଇଁ ନା ଏଇଟା ଫାଉଣ୍ଡେସନ୍ ୱିଥ୍ କମ୍ପାକ୍ଟ ମଧ୍ୟ। ମୁଁ ଆକୁ ପ୍ରଥମେ ଡେପ୍ ଡେପ୍ କରି ଲଗେଇ ଦେଉଛି। ଦେଖନ୍ତୁ, ଦେଖନ୍ତୁ, ମୋର ଗୋଟେ ସ୍ପଞ୍ଜ ସାହାଯ୍ୟରେ ଲଗେଇ ନେଉଛି। କାନ ଆଗ ପଟ, ପଛ ପଟ ଦେଖନ୍ତୁ, ବେକ। ଏଇଟା ଲଗେଇଲା ପରେ ଆ ଉପରେ ମୁଁ କିଛି ମଧ୍ୟ ପାଉଡ଼ର ନାହିଁ, କମ୍ପାକ୍ଟ ନାହିଁ, କିଛି ମଧ୍ୟ ଲଗାଏନି। ଆଗେ କିନ୍ତୁ ମୁଁ ଯେଉଁ ଲଗାଉଥିଲି ନା, ଦେଖାଉଛି ଆପଣମାନଙ୍କୁ। ମୁଁ ଆଗେ ଏଇ ଲାକ୍ମିଟା ୟୁଜ୍ କରୁଥିଲି। ମୁଁ ଆଣିଦେଇଥିଲି, କିନ୍ତୁ ହଜବେଣ୍ଡ ଏଇଟା ଆଣିଦେଇଥିଲେ। ତ ସେଥିପାଇଁ ଏଇ ଲାକ୍ମିର ମାନେ ଏ ଫାଉଣ୍ଡେସନ୍ ଲଗେଇଲେ ମୁଁ ଆ ସହିତ ଗୋଟେ କମ୍ପାକ୍ଟ ଲଗାଉଥିଲି। ତ ଏବେ ଆଉ ମୋତେ ସେଟା ଲଗେଇବାକୁ ପଡ଼ୁନି। ମାନେ ଏଇଟା ଯେବେଠୁ ୟୁଜ୍ କଲି ନା, ମୋତେ ଆଉ ସେଗୁଡ଼ା ଲଗେଇବା ପାଇଁ ମୋତେ ଭଲ ବି ଲାଗୁନି। ତ ଦେଖନ୍ତୁ, କାଜଲ ଲଗେଇ ସାରିଲି। ଏଇଟା ହେଉଛି ମୋର କଲର୍ ବାର୍ ଲିପଷ୍ଟିକ୍। ଦେଖନ୍ତୁ, ଦେଖାଯାଉଛି ନା? ଦେଖନ୍ତୁ, କଲର୍ ବାର୍। ଏଇଟା ବହୁତ କଲରଫୁଲ୍ ଲାଗେ।
ତ ଫ୍ରେଣ୍ଡ ଦେଖନ୍ତୁ, ମୋତେ ତ କିଛି ହେୟାର ଷ୍ଟାଇଲ୍ ମୋତେ ଏମିତି ପୁରା ସିମ୍ପଲ୍ରେ ଆସେ, ତ ଏମିତି ହିଁ ମୁଁ ବନେଇଦେଲି। ଦେଖନ୍ତୁ, ବେଶୀ କିଛି ପଫ୍ ମଧ୍ୟ ମୋତେ ଉଠେଇଲେ ଭଲ ଲାଗେନି। ମୁଁ ପୁରା ରେଡ଼ି ହେଇଗଲି। ଲାଷ୍ଟରେ ରହିଲା ମୋର ଏଇଟା। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ଆମେ ବିଜୁପୁର, ଗୋକୁଲଧାମ, ଓଭରବ୍ରିଜ୍ ସବୁ ମାନେ ଆମେ ଡେଇଁକିରି ପଳେଇ ଆସିଲୁଣୁ। ଆଉ କିଛି ସମୟ ମଧ୍ୟରେ ଆମେ ତାଙ୍କ ଘରେ ଯାଇକି ପହଞ୍ଚିଯିବୁ। ଶୁଭମ। ତାକୁ କିଛି ପଡ଼ିବନି। ତ ଫ୍ରେଣ୍ଡ ଦେଖନ୍ତୁ, ଆମେ ତାଙ୍କର ମାନେ ଗାଁ ଭିତରକୁ ପଳେଇ ଆସିଲୁଣୁ। ଦେଖନ୍ତୁ ଭଉଣୀ ଘର। ତ ଦେଖନ୍ତୁ, ଉପରେ ଲାଇଟ୍ ସବୁ ଲଗାହେଇଛି। କ'ଣ ପାଇଁ ନା ତାଙ୍କ ଗାଁରେ ଠାକୁରାଣୀ ଯାତ୍ରା ହେଉଛି, ତ ସେଇଥିପାଇଁ ବୋଲି।
ଚାଲ ଚାଲ।
ଟିକେ ଆଇଲୁ କହିଲେ ହବନି? କ'ଣ କରୁଥିଲ ଆଉଥରେ?
ହଁ, ମୁଁ କହିଲି ପରେ।
ଦେଖନ୍ତୁ, ଆସି ପହଞ୍ଚିଗଲୁ ଭଉଣୀ ଘରେ। ଏଇଟା ହେଉଛି ହଳଦିଆ ପଥର। କ'ଣ ନା ତାଙ୍କର ଏଇ ଠାକୁରାଣୀ ଯାତ୍ରା ଚାଲିଛି, ତ ସେଇଥିପାଇଁ ବୋଲି ଆମେ ଦେଖନ୍ତୁ ପହଞ୍ଚିଗଲୁ। ତାଙ୍କେ ଯାଇଛନ୍ତି ସେପଟେ ଦୁଇ ଯା, ତାଙ୍କେ ଯାଇଛନ୍ତି, ଭଉଣୀ ଆଉ ଭଉଣୀଙ୍କର ଯା, ଭଉଣୀର ଯା। ତାଙ୍କେ ଶାଢ଼ୀ ପିନ୍ଧିଛନ୍ତି। ପିନ୍ଧି ସାରିଲା ପରେ ଆମେ ମନ୍ଦିର ଦର୍ଶନ କରିବା ପାଇଁ ଯିବୁ। ତ ଆପଣମାନେ ବି ଚାଲନ୍ତୁ ଦେଖିବା। କ'ଣ ଏଟା କ'ଣ ତୋର ହନୁମାନ ହେଇଛୁ ତୁ? ଏବେ ପିନ୍ଧିତି ଟାଇମ୍ ହେଲାଣି। ଏବେ ଆମେ କୁଆଡ଼େ ଯାଉଛେ? ମନ୍ଦିର ଯିବା ନା? ମନ୍ଦିର ଯାଇ କ'ଣ କରୁ କତି? କ'ଣ କରୁ? ନମ ନମ କରୁ? ହଁ କୁକୁଡ଼ା ବାବା, ମନ୍ଦିର ଯାଇ କ'ଣ କରୁ? ନମ କରୁ। ଆଉ କ'ଣ କରୁ? ମୁଣ୍ଡିଆ କିନ୍ ମାରୁଛି? ମୁଣ୍ଡିଆ କିନ୍ ମାରୁ? ଓହୋ, ଇନ୍ ମାରୁ ମୁଣ୍ଡିଆ। ଆଉ କାଇଁ ମୋତେ ଉପାଡ଼ି କରିତି। ଆଉ ଗୋଟେ ହାଇ କରିଦେ, ହାଇ।
ବାଏ ନାଇଁ ଲୋ, ହାଇ ବାଏ ନାଇଁ, ହାଇ ହାଇ। ନମ କରିଦେ, ନମ କରିଦେ, ନମ ନମ। ସେପରି ଆହୁରି କରିବ ପରି। ଆଉ କ'ଣ କରୁ କତେ? ନମ ନମ କରୁ, କରେ, ନମ କରେ, ନମ ନମ। ହାଇ କରିଦେ, ହାଇ ହାଇ ହାଇ। ଆମେ ମନ୍ଦିର ଯିବା କହିଦିଅ, ମନ୍ଦିର ଯିବା, ମନ୍ଦିରକୁ ଯିବା। ସି ନାଇଁ କହ, ମନ୍ଦିର ଯିବା ନା? ଜେଜି କରିବ ଯିବା, ଜେଜି କରିବ ଯିବା। ତୋ ପାଟିରୁ କେବେ ତୋର କଥା ବାହାରିବ ତୋର ଶ୍ରେୟାଂଶୁ? ତୋ ପାଟିରୁ କେବେ କଥା କହିବୁ ତୁ? କଥା ଆସୁନି। ଦେଖନ୍ତୁ, ରେଡ଼ି ହେଇଗଲୁଣି। ଦେଖା ଏପଟେ ବୋଉ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମ ବୋଉ ପୁରା ରେଡ଼ି। ଆମେ ଦେଖନ୍ତୁ ଭଉଣୀର ଯା, ଆପଣମାନେ କେବେ ଦେଖିନଥିବେ, ନୂଆ ଲୋକ ତାଙ୍କେ ଟିକେ, ସେଇଥିପାଇଁ ବୋଲି ସ୍ପେଶାଲ ଲୋକ ଟିକେ। ତାଙ୍କେ ହେଉଛନ୍ତି ଭଉଣୀଙ୍କ ଯା। ସେପଟେ ଦେଖିଲେ ବୋଉ, ଏ ତ ଭଉଣୀ।
ଦୀପ ଆଣିବୁ। ଭଲ ନଡ଼ିଆ ସେଇଟା ଦେବେ। ଝିଅ ନଡ଼ିଆ ଦେବେ। ସେଇଟା ଭଲ।
ଭଲ କଦଳୀ ନାହିଁ କି? ପନ୍ଦର ବାଲା ଅଛି କି? ପ୍ୟାଣ୍ଟ ଦେଇଦିଅ, ପ୍ୟାଣ୍ଟ ହାଫ୍ ଦେଇଦିଅ, ଆଉ ସେ ସାନ ଦେଇଦିଅ। ତ ଫ୍ରେଣ୍ଡ, ଦେଖନ୍ତୁ, ଏବେ ଆମେ ମନ୍ଦିରକୁ ପଳେଇ ଆସିଛୁ, ମନ୍ଦିର ଜାଗାକୁ। ଆପଣମାନେ ଜାଣିଛନ୍ତି କି ଏଇଟା ହେଉଛି ହଳଦିଆ ପଦର ଠାକୁରାଣୀ ଯାତ୍ରାରେ ଏବେ ଆମେ ଆସିଛୁ ଭଉଣୀଙ୍କ ଘରକୁ। ତ ଚାଲନ୍ତୁ, ଆପଣମାନଙ୍କୁ ମଧ୍ୟ ଠାକୁରାଣୀଙ୍କ ଦର୍ଶନ କରାଇଦେବି।
ତମର ହଁ ସାର୍। ହେଇରା।
ଏଇଟା ଧୂପକାଠି ଦେଇଦେବେ ମହାପ୍ରଭୁଙ୍କୁ, ଆଉ ଦେଇଦିଅନ୍ତୁ ପୂଜା ମା ପଡ଼ୁଛନ୍ତି।
ସବୁ ଖାଇସାରିଲ ରେ? ପଲଉ, ଚିଲି, କୁର୍ମା ସବୁ ସବୁ ଗନ୍ଧା କରି ପକା ହେଲା। ଦେଖନ୍ତୁ ଫ୍ରେଣ୍ଡ, ଦେଖନ୍ତୁ, ଦେଖିଲ କିଏ ବଡ଼ କିଏ ସାନ କୁହନ୍ତୁ ତ? ଜଣା ତ ପଡ଼ୁଛି ବଡ଼ ସାନ। ସବୁବେଳେ ଆସିଲା ବେଳେ ତ ଆପଣ ତାକୁ ଆଗା ଦେଖୁଥିଲେ, ତ ଆଜି ଟିକେ ଦେଖନ୍ତୁ ପୁରାପୁରି ମାନେ ଶାନ୍ତିରେ ଖାଇବା ଗୋଟେ ମିଳିଲା। ଆଉ ଟିକେ ଭଲସେ ସବୁ ବନେଇଛନ୍ତି, ସବୁ ୟମି ୟମି ଅଛି। ଦେଖନ୍ତୁ ଭଲ। ଆଉ ଆଜି ଖୁଡ଼ି ଶୋଇ ପଡ଼ିଛନ୍ତି ଆହୁରି। ତ ଯଦି ଯିବା ଭିତରେ ଖୁଡ଼ି ଉଠି ପଡ଼ିଥିବେ ମାନେ ମୁଁ ଆପଣଙ୍କ ସହିତ ଦେଖା କରି ଯିବି। ନା, ଆମ ଖୁଡ଼ି ପୁରା ଶୋଇ ପୁରା ମୁହଁ ଫୁହ ପୁରା ଫୁଲେଇକି ରଖିଛନ୍ତି। ଦେଖନ୍ତୁ, ଆଜି ଆଉ ଖୁଡ଼ିର ଦେଖା ଦର୍ଶନ ବିଲକୁଲ ନାହିଁ। ଆପଣ ଭିଡ଼ିଓରେ ମଧ୍ୟ ଆସିନାହାନ୍ତି। ଇଏ ଦେଖନ୍ତୁ କେମିତି ହେଉଛି, ଶୋଇ ଉଠି ପଡ଼ିଲେଣି। ତ ଏବେ ଆମେ ପଳାଉଛୁ, ଘରୁ ଗଲା ପରେ ଆପଣଙ୍କ ସହିତ ମିଶିବୁ। ହୁଁ।
ଆପଣମାନଙ୍କୁ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି କେମିତି ଲାଗିଲା? ଟିକେ ଭଲ ଲାଗିଥିଲେ ଲାଇକ୍ ବି କରିଦେବେ, କମେଣ୍ଟ ବି କରିଦେବେ। ପୁଣି ମିଶିବି ନୂଆ ବ୍ଲଗ୍ରେ। Bye bye.